Hi everyone, good afternoon to all. ମୁଁ ଟ୍ରାଭେଲିଂ ଗାର୍ଲ ପ୍ରଜ୍ଞା ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ କୁକିଂ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ କି ଆଜି ଘରେ ଯେଉଁ ରୋଷେଇ କରିଛି ଚିକେନ୍, ସେଇଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଘରେ ତ ବହୁତ ଟାଇମ୍ ରୋଷେଇ ହେଇଥାଏ, କିନ୍ତୁ ମୁଁ ଭାବିଲି କି କୁଆଡ଼େ ଯେହେତୁ ଯାଇପାରୁନି, ଭିଡ଼ିଓ ପୋଷ୍ଟ କରିପାରୁନି, ତ ମୁଁ ଆଜି ଘରେ ଯେଉଁ ରୋଷେଇଟା କରିଛି ସେଇଟା ସମସ୍ତଙ୍କ ସହିତ ସେୟାର କରିବି ଆଉ ସମସ୍ତେ ଦେଖିବେ ଯେ କେମିତି ରୋଷେଇ ମୁଁ କରୁଛି ଘରେ। ଆଉ ଆପଣଙ୍କୁ ଯଦି ଭଲ ଲାଗେ, ଦେନ୍ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଚିକେନ୍ ତରକାରୀ କରିବା ପାଇଁ ମୁଁ ପ୍ରଥମେ ଚିକେନ୍କୁ ଧୋଇ ନେଇଛି। ତା ଦେହରେ 2 ଚାମଚ ଲୁଣ ପକାଇ ଦେଇଛି ଆଉ ତାପରେ ପକାଇଛି 2 ଚାମଚ ହଳଦୀ ଗୁଣ୍ଡ। ଚିକେନ୍କୁ ମୁଁ ଯେହେତୁ ଘରେ ବନାଉଛି, ତ ମୁଁ 1 କେଜି ଚିକେନ୍ ନେଇଛି, କାହିଁକିନା ସମସ୍ତେ ରୋଷେଇ କରିବେ। ଅଳ୍ପ ଟିକେ ନେଇ ସମସ୍ତଙ୍କୁ ଦେଖି ରୋଷେଇ କରିହେବନି। ଆଉ ତାପରେ ମୁଁ ନେଇଛି ଲଙ୍କାଗୁଣ୍ଡ 2 ଚାମଚ ପକାଇଛି। ଆଉ ଯଦି ଆପଣ ଅଧିକ ରାଗ ଖାଇବେ, ତ ଅଧିକ ତା ଦେହରେ ଲଙ୍କାଗୁଣ୍ଡ ପକାଇ ପାରିବେ। ତାପରେ ମୁଁ ଏଠି ଫାଳେ ଲେମ୍ବୁ ଚିପୁଡ଼ି ଦେଇଛି, ମଞ୍ଜି କାଢ଼ିକି ଲେମ୍ବୁ ଫାଳେ ଚିପୁଡ଼ି ଦେଇଛି। ଚିପୁଡ଼ି ସାରିଲା ପରେ ୟାକୁ ଭଲ ଭାବରେ ଗୋଳେଇ ନେଇଛି, ତାକି ଚିକେନରେ ଯେମିତି ସବୁ ମସଲା ଗୁଡ଼ାକ ବହୁତ ଭଲ ଭାବରେ ମିଶିଯିବ। ଆଉ ୟାକୁ କ'ଣ କରିବ ନା, କିଛି ସମୟ ପୂର୍ବରୁ ଧୋଇକି ରଖିଲେ ଚିକେନରେ ଯେଉଁ ପାଣି ଗୁଡ଼ାକ ବାହାରୁଛି, ସେଗୁଡ଼ାକ ସବୁ ବାହାରି ଯାଇଥିବ। ମୁଁ ବହୁତ ସମୟ ଆଗରୁ ଧୋଇକି ରଖିଥିଲି, ଫିର୍ ବି ପାଣି ଟିକେ ରହିଯାଇଛି। ଏମିତି ଗୋଳେଇ ସାରିକି ଅଧଘଣ୍ଟା ପାଇଁ ରଖିଦେବେ। ତାପରେ ମୁଁ ଯେହେତୁ ଆମର ଚୁଲିରେ ରୋଷେଇ ହୁଏ, ତ ମୁଁ ଚୁଲିରେ ବସେଇ ଦେଇଛି କଡ଼େଇ। ଆପଣମାନେ ଚାହିଁଲେ ପ୍ରେସରରେ କରିପାରିବେ, ହାଣ୍ଡିରେ ବନେଇ ପାରିବେ, ଡିଶ୍ରେ ବନେଇ ପାରିବେ, କିନ୍ତୁ ଯେହେତୁ ଘରେ ବନା ହେଉଛି, ତ ଆମର କଡ଼େଇରେ ହିଁ ରୋଷେଇ ହୁଏ ଘରେ। ଆଉ ଚୁଲି ରୋଷେଇ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଚୁଲିରେ ମୁଁ କଡ଼େଇ ବସେଇକି ଫାର୍ଷ୍ଟ ଆଳୁ ଭାଜିବା ପାଇଁ 2 ଚାମଚ ସୋରିଷ ତେଲ ନେଇଯାଇଛି, କାହିଁକିନା ସୋରିଷ ତେଲରେ ରୋଷେଇ ହେଲେ ତା'ର ସ୍ମେଲଟା ବହୁତ ଭଲ ଆସିଥାଏ। ଏଇଠି କିଛି କଟା ହୋଇଥିବା ଆଳୁକୁ ମୁଁ ପକାଇଦେଲି। ଆପଣ ଚାହିଁଲେ କମ୍ ଆଳୁ ନେଇପାରିବେ, ବଡ଼ ସାଇଜ୍ର ଆଳୁ ନେଇପାରିବେ। ଯେହେତୁ ଛୋଟ ଛୋଟ ଆଳୁ ନେଲେ ଜଲ୍ଦି ହେଇପାରିବ, ସେଥିପାଇଁ ମୁଁ ବେଶୀ ଛୋଟ ବି ନାହିଁ, ବହୁତ ମିଡ଼ିୟମ୍ ସାଇଜ୍ର କାଟିକି ନେଇଛି। ତାପରେ ଆଳୁରେ ସେଥିରେ ଅଳ୍ପ ଲୁଣ ଆଉ ହଳଦୀ ପକାଇକି ଆଳୁକୁ ଏମିତି ଭାଜି ନେବେ। ତାପରେ ଘୋଡ଼ଣୀ ଘୋଡ଼େଇ ଦେବେ, ତାକି ଆଳୁଟା ବି ବହୁତ ଜଲ୍ଦି ସିଝିଯିବ। ଯେହେତୁ ଚୁଲି ଜାଳ, ଅଧିକ ସମୟ ଜମା ବି ଲାଗିବନି, ସେ ତରକାରୀ ହେଉ କି ଭଜା ହେଉ ଯେକୌଣସି। ପିଆଜ, ରସୁଣ, ଅଦା ପେଷ୍ଟ କରି ନେଇଛି। କିଛି କଟା ପିଆଜ ରଖିଦେଇଛି, ଟମାଟୋ ରଖିଦେଇଛି। ଆଉ ଗୋଟା ମସଲା ପାଇଁ ଜିରା, ଲଙ୍କା, ତେଜପତ୍ର, ଗୋଲମରିଚ ଆଉ ଡାଲଚିନି କାଟି ନେଇଯାଇଛି। ତାପରେ ଗୋଟେ ବାଉଲ୍ ନେଇକି ସେଥିରେ ମୁଁ ପକାଇ ଦେଇଛି କିଛି ଶୁଖିଲା ମସଲା, ଯେମିତିକି ଆମର ଚିକେନ୍ ମସଲା, ଯେମିତିକି ଧନିଆ ପାଉଡ଼ର, ଚିକେନ୍ ମସଲା, ଗରମ ମସଲା, ଲଙ୍କାଗୁଣ୍ଡ ସବୁ ଏଥିରେ ନେଇଯାଇଛି ଆଉ ତାକୁ ଭଲ ଭାବରେ ଗୋଳେଇ ଦେଇଛି। ତାପରେ ତାକୁ ତା ଦେହରେ କିଛି ପାଣି ମୁଁ ଦେଇଦେଇଛି। ପାଣି ଦେଇକି ସେ ମସଲାଟାକୁ ପୁରା ଭଲ ଭାବରେ ଗୋଳେଇ ନେଇଛି। ଫାର୍ଷ୍ଟ ଅଳ୍ପ ଟିକେ ପାଣି ଦେବେ, କାହିଁକିନା ଅଧିକ ପାଣି ହେଇଗଲେ ସେଇଟା ଭଲ ଲାଗିବନି। ଅଳ୍ପ ଟିକେ ପାଣି ନେଇକି ମୁଁ ତାକୁ ଗୋଳେଇଛି, ଯେମିତି ଡ୍ରାଏ ମସଲା ଗୁଡ଼ାକ ଏଗୁଡ଼ା ସବୁ ପୁରା ଶୁଖିଲା ଯେଉଁ ଅଛି, ସେଇଟା ପୁରା ଫୁଲିଯିବ ଯେମିତି ପାଣିରେ। ଏଠି ମୋତେ ଟିକେ ବହଳିଆ ଲାଗିଲା, ସେଥିପାଇଁ ମୁଁ ଆଉ ଟିକେ ବି ତା ଦେହରେ ପାଣି ଦେଲି। ତ ଏଇ ମସଲାଟା ପୁରା ଭଲସେ ଫେଣ୍ଟି ହେଇଯିବ। ଆଉ ଏଟାକୁ ଆମେ ରଖିଦେବା 15ରୁ 20 ମିନିଟ୍। ଏଇଟା ମସଲା ହେଇସାରିଲା ପରେ ଯଦି ତରକାରୀରେ ଦେବା, ଏଇ ମସଲାଟା ଆହୁରି ଟେଷ୍ଟି ଲାଗିବ, ତରକାରୀ ବହୁତ ବହଳିଆ ହେବା ସହିତ। ମୁଁ ଯେତେବେଳେ ବି କରେ, ଏମିତି ଉପାୟରେ ହିଁ କରେ। ମୁଁ ଜାଣିନି ସମସ୍ତେ କେମିତି କରୁଥିବେ, ଏମିତି କରୁଥିବେ କି ନାହିଁ। ପ୍ରାୟ ବହୁତ ଜଣ କରୁଥିବେ, କିନ୍ତୁ ପାଇଁ ତ ମୁଁ କଲି।
ମୋତେ ଏମିତି ଭଲ ଲାଗେ ରୋଷେଇ କରିବା
ଏଠି ଦେଖନ୍ତୁ, ଯେଉଁ ଆଳୁ ନେଇଥିଲି ସେଇଟା ପୁରା ଭାଜି ହେଇଯାଇଛି। ଚୁଲିରେ ଯେହେତୁ ଟିକେ ତଳ ଲାଗିଯାଇଛି, ସେପଟେ ପ୍ରିପେୟାର କରୁ କରୁ ଏପଟେ ଲେଟ୍ ହେଇଗଲା। ତ ମୁଁ ଆଳୁ କାଢ଼ି ନେଇକି ଏଥିରେ କଡ଼େଇରେ 2 ଚାମଚ ତେଲ ନେଇଯାଇଛି। ତେଲ ନେଲା ପରେ ତାପରେ ମୁଁ ପକାଇବି ୟା ଦେହରେ ଯେଉଁ ଗୋଟା ରଖିଥିବା ମସଲା ଗୁଡ଼ିକ, ଯେମିତିକି ଜିରା, ଗୋଲମରିଚ, ଡାଲଚିନି ଆଉ ତେଜପତ୍ର, ଏସବୁକୁ, ଲଙ୍କା, ଗୋଟା ଲଙ୍କା, ଏଗୁଡ଼ାକ ସବୁ ଏମିତି ଗୋଟା ହିଁ ପକାଇଦେବି। ଏଗୁଡ଼ା ସବୁ ଗୋଟା ପଡ଼ିଲେ ୟାର ବାସ୍ନା କିଛି ଅଲଗା ହେଇଥାଏ ତରକାରୀରେ। ଯେକୌଣସି ତରକାରୀ କରନ୍ତୁ, ସବୁ ଗୋଟା ମସଲା ଯଦି ଫାର୍ଷ୍ଟ ତେଲରେ ପକାଇଦେଲେ, ଦେନ୍ ତରକାରୀ ଟିକେ ଭଲ ଲାଗିଥାଏ ଖାଇବା ପାଇଁ। ଦେନ୍ ମୁଁ ଆକୁ ଟିକେ ବି ଭାଜି ନେଲି। ତାପରେ ନେଇଥିବା କଟା ପିଆଜ ସବୁକୁ ଆ ଦେହରେ ପକାଇଦେଲି। ତାପରେ କଟା ପିଆଜକୁ ଭାଜିଦେଲି କିଛି ସମୟ ପାଇଁ। କିଛି ସମୟ ପାଇଁ ପିଆଜ ଥିଲା। ତାପରେ ତାକୁ କିଛି ସମୟ ପରେ ଯଦି ପିଆଜକୁ ଲାଲ କରିବା ପାଇଁ ଚାହୁଁଛନ୍ତି, ଦେନ୍ ତା ଦେହରେ କି ଜଲ୍ଦି ହେବା ପାଇଁ ଚାହୁଁଛି, ଦେନ୍ ତା ଦେହରେ ଲୁଣ ପକାଇ ଦିଅନ୍ତୁ। ଦେଖନ୍ତୁ, ମୋର ପିଆଜ ପୁରା ଭଲସେ ଭଜା ହେଇଯାଇଛି। ଆଉ ତାପରେ ମୁଁ ନେଇଥିବା ଯେଉଁ ମସଲା ନେଇଥିଲି, ଅଦା, ରସୁଣ, ପିଆଜ ବଟା ନେଇଥିଲି, ଏଥିରେ ମୁଁ 4 ଚାମଚ ମସଲା ପକାଇବି। ଯେହେତୁ ମୁଁ 1 କେଜି ଚିକେନ୍ ନେଇଛି, ତ 4 ଚାମଚ ମସଲା ମୋ ପାଇଁ ହେଇଯିବ। ତ ଆପଣ ଯଦି କମ୍ ଚିକେନ୍ ନେଉଛନ୍ତି, ତ କମ୍ ମସଲା ଦେବେ, ଯଦି ଅଧିକ ନେଉଛନ୍ତି, ଅଧିକ ଦେବେ। ତ ସେଇଟା ଚିକେନ୍ର କ୍ୱାଣ୍ଟିଟି ଉପରେ ହିଁ ଡିପେଣ୍ଡ କରେ, ଆପଣ କେତେ କ୍ୱାଣ୍ଟିଟିର ଚିକେନ୍ ନେଉଛନ୍ତି। ଏଥିରେ ମସଲା ହେବା ପାଇଁ ମୁଁ ଅଧ ଚାମଚ ଲୁଣ ନେଇଛି ଆଉ ଅଧ ଚାମଚ ହଳଦୀ ମଧ୍ୟ ନେଇଛି, ଯେଉଁଟାକୁ ଏଇ ମସଲାରେ ଆମେ ପକାଇଦେବା। ତାପରେ ପକାଇ ସାରିଲା ପରେ ୟାକୁ ଆମେ ଗୋଳେଇବା।
ଗୋଳା ହେଉଛି। ଗୋଳାଇ ସାରିଲା ପରେ ଭିଡ଼ିଓ ବନେଇବା ପାଇଁ ବହୁତ ମୋତେ ପ୍ରୋବ୍ଲେମ୍ ହେଉଛି। ତାପରେ ମୋ ସାନ ଭଉଣୀ, ସେ ଯାହା ମୋତେ ହେଲ୍ପ କରୁଛି ଭିଡ଼ିଓ ବନେଇବା ପାଇଁ। ନୂଆ ନୂଆ ଯେହେତୁ ଷ୍ଟାର୍ଟ କରୁଛି, ତ ଭିଡ଼ିଓ ବନେଇବା, ଏଡ଼ିଟ୍ କରିବା ମୋ ପାଇଁ ବହୁତ କଷ୍ଟ ହେଇଯାଉଛି। ଏଇଠି ଦେଖନ୍ତୁ, ମସଲା ବି ହେଇଗଲା। ମସଲା ସେତେବେଳେ ହେଇଯିବ ଯେତେବେଳେ ଦେଖିବେ ମସଲାରୁ ସବୁ ତେଲ ଛାଡ଼ୁଥିବ, ମସଲାଟା କଡ଼େଇରେ ନ ଲାଗିବ, ସେତେବେଳେ ଯାଇକି ଜାଣିବେ ଯେ ମସଲାଟା ହେଇଗଲା ବୋଲି। ଆଉ ମସଲା, ବିଶ୍ୱାସ କରନ୍ତୁ, ମସଲାର ବାସ୍ନା ବହୁତ ଭଲ ଲାଗେ ମୋତେ। ଆଉ ମୋତେ ଯେହେତୁ ଥଣ୍ଡା, ମୁଁ ଜାଣି ଜଣା ବି ପଡ଼ୁନି ମସଲା କେତେବେଳେ ହେଇଗଲା, କିନ୍ତୁ କଡ଼େଇକୁ ଦେଖିକି ମୋତେ ଲାଗୁଛି ମସଲା ହେଇ ଆସିଲାଣି। ସେଥିପାଇଁ ମୁଁ ସାନ ଭଉଣୀକି ଶୁଙ୍ଘିଲି କି ମସଲା ହେଲା କି ନାହିଁ। ସେ କହିଲା କି ହଁ, ମସଲା ହେଇଗଲାଣି। ତାପରେ ମୁଁ ଯେଉଁ କାଟିକି ନେଇଥିଲି ଟମାଟୋ, 2ଟା ଟମାଟୋ କାଟିକି ନେଇଥିଲି, ତାକୁ ପକାଇଦେଲି ଏଥିରେ। ତାକୁ ଭଲ ଭାବରେ ଗୋଳେଇ ଦେଲି। ଟମାଟୋ ସିଝିବା ପାଇଁ ବହୁତ କମ୍ ଟାଇମ୍ ଲାଗେ, ଯେହେତୁ ପୁରା ପାଚିଲା ଟମାଟୋ ସିଝିବା ପାଇଁ ଏତେ ଟାଇମ୍ ଲାଗେନି। ଆଉ ଟମାଟୋ ପୁରା ମସଲାରେ ମିଶିଯାଇଛି। ତାପରେ ମୁଁ ଯେଉଁ ଡ୍ରାଏ ମସଲା ନେଇଥିଲି, କିଛି ସମୟ ଫୁଲିବା ପାଇଁ ଛାଡ଼ି ଦେଇଥିଲି, ସେଇଟାକୁ ପକାଇଦେବା ଏଥିରେ। ପକାଇ ଦେଇକି କିଛି ସମୟ ପାଇଁ ଗୋଳେଇ ଦେବା, ଯେମିତି ଏଗୁଡ଼ାକ ବି ମିଶିଯିବ, ସେ ମସଲାରେ ସବୁ ମିଶିଯିବ। ହେଲା ପରେ ଏମିତି କିଛି ସମୟ ଗୋଳେଇ ରଖିବା। ତାପରେ ନେଇଥିବା ଯେଉଁ ଚିକେନକୁ ନେଇଥିଲେ 20-25 ମିନିଟ୍ ଧରି, ତାକୁ ଏଥିରେ ପକାଇଦେବା। ତା ଦେହରୁ ଦେଖିବେ ବହୁତ ସାରା ପାଣି ବି ସବୁ ବାହାରି ଯାଇଥିବ। ଉପରୁ ଉପରୁ ଯେଉଁ ଶୁଖିଲା ଚିକେନ୍, ତାକୁ ସବୁ ନେଇକି ପକାଇବା। ସେଥିରେ ଭଲ ଭାବରେ ଲୁଣ, ହଳଦୀ ସବୁ ପିଇଯାଇଛି, ତ ସିଝିବା ପାଇଁ ବହୁତ କମ୍ ଟାଇମ୍ ଲାଗିବ। ଆଉ ଚିକେନକୁ ଭଲ ଭାବରେ ପକାଇ ସାରିଲା ପରେ ୟାକୁ ଆମେ ଗୋଳେଇବା। ଚିକେନକୁ ଭଲ ଭାବରେ ଗୋଳେଇବା। ଗୋଳେଇ ସାରିଲା ପରେ ଆକୁ ଗୋଟେ ଢାଙ୍କୁଣୀରେ ଢାଙ୍କିଦେବା। ଧୀରେ ଧୀରେ ଚିକେନ ପୁରା ହେଇ ଆସିଲାଣି। ଚିକେନ ପାଣି ବି ପ୍ରାୟ ସବୁ ବାହାରି ଯାଇଛି, ଏତେ ପାଣି ବି ବାହାରେନି, ଚୁଲିରେ ବହୁତ ଜଲ୍ଦି ହେଇଯାଏ। ତାପରେ ଭଜା ହେଇଥିବା ଆଳୁକୁ ଏଥିରେ ପକାଇ ନେବା, ଯେମିତିକି ବହୁତ ଜଲ୍ଦି ସିଝିଯିବ। ଭଜା ହେଇଥିବା ଆଳୁ ଏତେ ସିଝିବା କିଛି ବି ଦରକାର ନାହିଁ, ବହୁତ ଜଲ୍ଦି ବି ହେଇଯାଏ ଏଟା। ଚିକେନଟା ପୁରା ହେଇ ଆସିଲାଣି। ଆଉ ତା ଦେହରୁ ମୁଁ କାଢ଼ିଦେଲି କଷା ପାଇଁ, ଟିକେ କଷା ଖାଇବି ବୋଲି କାଢ଼ିଦେଲି। ତ ଯେହେତୁ ହେଇ ଆସିଲାଣି, ଏଥିରେ ଟିକେ ପାଣି ଦେଇକି ଆମେ ଦେଖିନେବା। ମୁଁ ପୁରା ଗୋଳେଇ ନେଇଛି ଚିକେନଟିକୁ। ଚିକେନଟି ବହୁତ ଭଲ ବି ଦେଖାଯାଉଛି। ଆଉ ବିଶ୍ୱାସ କରନ୍ତୁ, ମୁଁ କଷା ଖାଇଲି, ବହୁତ ଟେଷ୍ଟି ବି ଲାଗୁଛି। ଏତେ ସୁନ୍ଦର। ଆପଣମାନେ କେବେ ଥରେ ବନେଇକି ହିଁ ଦେଖନ୍ତୁ ଏମିତି ଷ୍ଟାଇଲରେ। ଯଦି ନ ଭଲ ଲାଗିଲା, ଦେନ୍ ମୋତେ କହିବେ। ଭଲ ଲାଗେ, ମୁଁ ତ ସବୁବେଳେ ଏମିତି ହିଁ କରେ, ମୋତେ ବହୁତ ଭଲ ଲାଗେ। ଆଣ୍ଡ ଆପଣମାନେ ବି ଘରେ ଏମିତି ବନାନ୍ତୁ, ବହୁତ ଇଜିରେ ହେଇଯିବ। ଘରେ ଥିବା ସବୁ ଜିନିଷରେ ଏଇଟା ପୁରା ନୂଆ ଜିନିଷ ଦରକାର ପଡ଼ିବନି। ତା ଦେହରେ ମୁଁ ଆ ଦେହରେ ଅଳ୍ପ ଟିକେ ପାଣି ଦେଇ ଘୋଡ଼ଣା ଘୋଡ଼େଇ ଦେଇଥିଲି। ତାପରେ ଆଉ ଟିକେ ପାଣି ଦେଇଥିଲି, କାହିଁକିନା ଯେହେତୁ ଏଇଟା ଦ୍ୱିପହର ଟାଇମ୍, ଭାତ ସହିତ ଆମେ ଖାଇବୁ, 5-6 ଜଣ ହେଲୁଣି, ତ ସେଥିପାଇଁ ମୋତେ ଟିକେ ଅଧିକ ପାଣି ଦେବାକୁ ପଡ଼ିଲା। ଆଉ ତରକାରୀଟା ଫୁଟି ଆସିଲା ବେଳେ ମୁଁ ତା ଦେହରେ ପକାଇଦେଲି ଧନିଆ ପତ୍ର ଆଉ ଗରମ ମସଲା, ତରକାରୀର ବହୁତ ଭଲ ସ୍ମେଲ୍ ହେବା ପାଇଁ। ତାପରେ ମୁଁ ଆକୁ ଗୋଳେଇ ବି ନେଇଥିଲି। ଗୋଳେଇ ନେଲା ପରେ ଦେଖନ୍ତୁ, ଝୋଳ ଏତେ ଅଧିକ ରହିନି। ଯେହେତୁ ଆମେ ଭାତରେ ଖାଇବୁ, ହଁ, ଠିକ୍ଠାକ୍ ଅଛି। ଯଦି ଆପଣମାନେ ରୁଟିରେ ଖାଇବେ, ଦେନ୍ ଆପଣମାନେ ବହୁତ କମ୍ ଝୋଳ ରଖିବେ, ଏତେ ଝୋଳ ରଖିବେନି। ତରକାରୀଟା ଏତେ ଝୋଳ ହେଲେ ଭଲ ହିଁ ଲାଗେନି। ଯେହେତୁ ଆମେ ଭାତରେ ଖାଇବୁ, ତ ଏତିକି ଝୋଳ ଠିକ୍ ଅଛି। ଆମେ 5-6 ଜଣ ହେଲୁଣି। ଆଉ ତରକାରୀଟା କେମିତି ଲାଗିଲା ଆଜି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଟାଇମ୍ ହେଇଯାଇଛି ଏବେ ଖାଇବା ଟାଇମ୍, ପୁରା ରେଡ଼ି ତରକାରୀ, ଗରମ ଗରମ ଖାଇବା। ଆଜି ପାଇଁ ପୁଣି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ, ସେଥିପାଇଁ ଅପେକ୍ଷା।